ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ ଆଉ ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ବାବା ସମସ୍ତଙ୍କୁ ଭଲରେ ରଖିଥାଉ, ସମସ୍ତଙ୍କୁ ଖୁସିରେ ରଖିଥାଉ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ। ବାବା ତମ ଶରଣକୁ ଯିଏ ବି ଆସନ୍ତି, ତମ ଯାହା ବି ମାନସିକ କରନ୍ତି, ତା ମାନସିକ ପୂର୍ଣ୍ଣ କରିଦିଅ ବୋଲି ଏତିକି ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରେ। ମାନେ ମୁଁ ଏତିକି ବାବାଙ୍କ ହୃଦୟରୁ ଡାକୁଛି ଯେ ବାବା ସମସ୍ତଙ୍କୁ ସମସ୍ତଙ୍କର ଦୁଃଖ ଦୂର କର, ସମସ୍ତଙ୍କୁ ଖୁସିରେ ରଖ ଆଉ ସମସ୍ତଙ୍କର ହୃଦୟଟି ଫୁଲ ପରି କମଳ କର। ଆଉ ଯିଏ ଯାହା ମାଗନ୍ତି ବାବା ସମସ୍ତଙ୍କର ଝୋଲି ଭରି କରିଦିଅ ବୋଲିକିରି ଏତିକି ମୁଁ ବାବାଙ୍କୁ ପ୍ରାର୍ଥନା କରି। ସମସ୍ତେ ମର୍ଣ୍ଣିଂରେ ଦର୍ଶନ କରନ୍ତୁ ପ୍ଲିଜ୍। ଏବେ ଦେଖନ୍ତୁ, ମୁଁ ଗାଧେଇକିରି ଜଷ୍ଟ ଆସିଛି ଆଉ ବାବାଙ୍କୁ ତ ମୁଁ ପୂଜାବିଧି ସରିଯାଇଛି ବାବାଙ୍କର ପୁରା। ତ କାଲି ଜାଣିଥିବେ, ପୁରା ଉପବାସ ଥିଲା କାଲି। ଆଉ ବହୁତ ମାନେ ଆଜି ଟିକେ ୱିକ୍ ୱିକ୍ ଲାଗୁଛି, ହାଲିଆ ଲାଗିଲା ଭଳିଆ ଲାଗୁଛି। ଉପବାସ ମୁଁ କରେ, କିନ୍ତୁ ମୋ ଦେହରେ ଯାଏନି ଉପବାସଟା, ମାନେ ସେଥିପାଇଁ ମୋତେ ଆଜି ପୁରା ହାଲିଆ ହାଲିଆ ଲାଗିଥାଉଛି। ଆଉ ଦେଖନ୍ତୁ, ଏବେ ବାବାଙ୍କୁ ସମସ୍ତେ ଦର୍ଶନ କରିଦିଅନ୍ତୁ ଆଉ ଯିଏ ଯାହା ମାଗିବାର ଅଛି ବାବାଙ୍କୁ ମାଗି ଦିଅନ୍ତୁ। ଦୂରରେ ହଉ କିମ୍ବା ବାବା ପୁରା ଡାକ ଶୁଣିବେ। ସମସ୍ତେ ଭିଡ଼ିଓରେ ମାନେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ସମସ୍ତେ ଦେଖିଥାନ୍ତୁ, ବାବାଙ୍କୁ ଦର୍ଶନ କରିଥାନ୍ତୁ ସମସ୍ତେ। ଆଉ ଏମିତି ଦର୍ଶନରେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯାଉ, ସୁଖ ସେହିଁ ସୁଖ ହିଁ ଆସୁ। ଚାଲ ଏମିତି ଯିବା। ସବୁଦିନ ତ ବାବାଙ୍କୁ ଦର୍ଶନ କରୁଛ, ଆଜି ବି ମଧ୍ୟ ଦର୍ଶନ କରୁଛ। ଆଉ ଆଉ ଟିକିଏ ବାବାଙ୍କୁ ଟିକେ ଦେଖିଦିଅ, ଭଲସେ ଦେଖିଦିଅ, ମାନେ ଭଲସେ ଦର୍ଶନ କରିଦିଅ। ଦେଖନ୍ତୁ ବାବା କେମିତି ବସିଛନ୍ତି। ବାବାଙ୍କୁ ଫୁଲ ବି ମିଳିବାଟା କମ୍ ଅଛି। ଦେଖନ୍ତୁ ଗୋଟେ ମାନେ ମୁଁ ଯେତିକି ମାନେ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି, ଦେଖନ୍ତୁ। କହୁଛି ବାବାଙ୍କ ମାନେ ବାବାଙ୍କ ଉପରେ ଏ ଫୁଲ, ଗୋଲାପ ଫୁଲ ଆଉ ମନ୍ଦାର ଫୁଲ ଖସିକିରି ପଳେଇ ଆସିଲା। ବହୁତ ଖୁସି ଲାଗୁଛି। ବାବା ସମସ୍ତଙ୍କର ଦୁଃଖ ଦୂର କରିଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଆଉ ତମ ପାଖରେ ପୁରା ମୋର 100% ଭରସା ଅଛି। ସେଥିପାଇଁ ମୁଁ ଆଜି ବାବାଙ୍କ ପାଖରେ ଅଛି ଆଉ ବାବାଙ୍କ ମାନେ ବାବାଙ୍କ ଯୋଗୁଁ ହିଁ ମୁଁ ଆଜି ଭଲରେ ଅଛି, ବହୁତ ଖୁସିରେ ଅଛି। ମୁଁ ନିଜେ ଅନୁଭବ କରେ, କିନ୍ତୁ ବାବାଙ୍କ ଯୋଗୁରୁ ବୋଲିକିରି ମୁଁ ବହୁତ ଖୁସିରେ ଅଛି। ମୁଁ ପୁରା ସତରେ କହୁଛି, ପୁରା ସତରେ କହୁଛି, ମୁଁ ହୃଦୟରୁ କହୁଛି, ମୋ ବାବାଙ୍କୁ ବହୁତ ଭଲ ପାଏ। ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ସମସ୍ତେ ପ୍ଲିଜ୍ ଏମିତି ବାବାଙ୍କୁ ମାନିଥାନ୍ତୁ ଆଉ ବିଶ୍ୱାସ ରଖନ୍ତୁ। ଦେଖିବେ ଆପଣ ବିଶ୍ୱାସର ଫଳ ନିଶ୍ଚୟ ପାଇବେ। ମାନେ ଲେଟ୍ରେ କିମ୍ବା ଫଳ ପାଇବେ, ଫଳ ହିଁ ଫଳ ଆପଣଙ୍କ ପାଖରେ ଫଳ। ବାବା କାହାର ବି ମାନେ ବାବା ସମସ୍ତଙ୍କୁ ଦେଇ ଦିଅନ୍ତି, ଝୋଲି ଭରି କରିକିରି ବାବା ଦେଇ ଦିଅନ୍ତି। ମାନେ ତାଙ୍କେ ଏତେ ଦୟାଳୁ ଯେ ଆଉ କହିବାକୁ ନାହିଁ। ବାବାଙ୍କ ବିଷୟରେ ମୁଁ କ'ଣ କହିବି? ଦେଖିଥିବେ ଯେ ଆପଣମାନେ, ମୁଁ ଯେବେ ବି ବାବାଙ୍କ ବିଷୟରେ ଏମିତି କୁହେ, ତାଙ୍କ ମାନେ ପାଦ ତଳୁ ହଉ, ତାଙ୍କର ମସ୍ତକରୁ ହଉ, ଏମିତି ଫୁଲଟି ଝଡ଼ି ପଳି ଆସେ। ଆଉ ଥରେ ଏମିତି ଦେଖୁଥିବେ, ବାବାଙ୍କ ବିଷୟରେ ମୁଁ ଏମିତି କହୁଥିଲି, ତାଙ୍କର ପୁରା ମସ୍ତକରୁ ଫୁଲଟି ତଳେ ପଡ଼ିଗଲା ଆସିକିରି। ମାନେ ଏମିତି ଚମତ୍କାର ଯାକ ବହୁତ ଅଛି, ଆଉ କ'ଣ କହିବି? ଦେଖୁଥିବେ ଏବେ ମୁଁ ଭିଡ଼ିଓ କରୁଛି, ଆପଣମାନଙ୍କୁ କହୁଛି, ଆଉ ଏଇଠି ଆସିକିରି ଫୁଲଟି ମାନେ ଗୋଲାପ ଫୁଲ ଗୋଟେ ଆଉ ଗୋଟେ ମନ୍ଦାର ଫୁଲ ମାନେ ବାବାଙ୍କର ଏଇଠୁ ଆସିକିରି ପଡ଼ିଗଲା। ବହୁତ ଖୁସି ଲାଗିଲା ମୋତେ। ମାନେ ବାବା ଏମିତି ସମସ୍ତଙ୍କୁ ଖୁସିରେ ରଖିଥାଉ ଆଉ ସମସ୍ତଙ୍କୁ ହସ ଖୁସିରେ ରଖୁଥାଉ ବୋଲିକିରି ମୋର ଆଉ ଆଶା ଓ ବିଶ୍ୱାସ। ଏମିତି ଚାଲ ସବୁଦିନ ତ ମାନେ ବିରକ୍ତ ହୁଅନି। ସମସ୍ତଙ୍କୁ ମୁଁ କହିଦେଉଛି, ପ୍ଲିଜ୍ ବିରକ୍ତ ହୁଅନ୍ତୁନି। ମାନେ କ'ଣ ଏମିତି ଖାଲି ବାବାଙ୍କୁ ଦେଖାଉଛ, କରୁଛ, ଆଉ କିଛି କିଛି ଭିଡ଼ିଓ ବି କରୁନ, ଆଉ ଅଲଗା ଭିଡ଼ିଓ କିଛି ପକଉନ? ପ୍ଲିଜ୍ ଏମିତି କିଏ ବି କୁହନି, କାହିଁକି ନା ଭଗବାନ ହେଉଛନ୍ତି, ତାଙ୍କେ ହେଉଛି ଅନ୍ତର୍ଯାମୀ, ତାଙ୍କେ ସବୁ କିଛି ଜାଣିପାରନ୍ତି। ଆଉ ଏମିତି ବାବାଙ୍କ ପାଖରେ ବିଶ୍ୱାସ ରଖ, ଆପଣଙ୍କର ଯେକୌଣସି ଦୁଃଖ ଥିବ ସବୁ ଦୂର ହେଇଯିବ, ସୁଖ ସାଉଁଟିକିରି ଆପଣଙ୍କ ଘରକୁ ଆସିବ। ଦେଖ, ବାବା ଏଇଠି ଅଛନ୍ତି। ଦେଖନ୍ତୁ, ବାବା ପୁରା ମାନେ ଜୀବନ୍ତ ଠାକୁର ହେଉଛନ୍ତି ଶିରିଡ଼ି ସନ୍ଥ ସାଇନାଥ, କଳିଯୁଗର କଳିଯୁଗୀ ଅବତାର ତାଙ୍କେ ଶିରିଡ଼ି ସନ୍ଥ ସାଇନାଥ। ବାବାଙ୍କୁ ଏମିତି ବିଶ୍ୱାସ କରୁଥାନ୍ତୁ ଆଉ ବାବାଙ୍କର ବିଶ୍ୱାସର ଫଳ ନିଶ୍ଚୟ ପାଇବେ। କାହିଁକିନା ମୋତେ ବହୁତ ଖୁସି ଲାଗିଲା ପୁରା ମୋତେ। ମୁଁ ଯେତେବେଳେ ଫୁଲଟା, ମୁଁ ଏତେ ବାବାଙ୍କୁ ପୂଜା ବିଧି ସବୁ କରେ, ହେଲେ ବି କିଛି ବି ଚମତ୍କାର ମାନେ କିଛି ହେଲେ ବି ମୁଁ ପୁରା ଭୟଭୀତ ଟିକେ ହେଇଯାଏ। ଦେଖନ୍ତୁ, ମୋତେ ପୁରା ମୁଁ ଭୟଭୀତ ହେଇଗଲି। ମାନେ ଏତେ ଜୋରସେ ଫୁଲଟା ଆସିକିରି ପଡ଼ିଲା, ସାଉଣ୍ଡ ବି ଲାଗିଲା ମୋତେ। ସେଥିଯୋଗୁରୁ ମୋତେ ଏମିତି ଏକା ମୁଁ ହୁଏ। ଯେତେବେଳେ ବାବାଙ୍କର ମହୁ ଝରିଥିଲା, ମୁଁ ବହୁତ ଭାବରେ ଡରି ଯାଇଥିଲି। ଏମିତି ମାତ୍ରେ ମୁଁ ବାବାଙ୍କୁ ଏତେ ପୂଜା ବିଧି ନୀତି ନିୟମ ସବୁ କରୁଛି, କିନ୍ତୁ ଯେକୌଣସି ବାବାଙ୍କର ଗୋଟେ ଚମତ୍କାର ଆସିଯାଏ, ମୁଁ ପୁରା ଭୟଭୀତ ହେଇଯାଏ, ଡରିଯାଏ ପୁରା ମୁଁ। ଏମିତି ମୁଁ ମୋତେ ଲାଗେ ମାନେ ମହୁ ଯେଉଁଥର ଝରିଥିଲା ବହୁତ ଡରି ଯାଇଥିଲି, ଆଉ ଦୀପ ମଧ୍ୟ ଯେଉଁ ଲାଗିଥିଲା ମୁଁ ଡରି ଯାଇଥିଲି ସେଥର ମଧ୍ୟ। ଏମିତି ମୋତେ ଲାଗେ, ମୁଁ ଡରିଯାଏ, ଟିକେ ଭୟଭୀତ ହେଇଯାଏ। ଦେଖନ୍ତୁ, ମୋର ଏତେ ସାରା ଝାଳ ହେଇଗଲା ଆଜି। ମାନେ ପାଗଟା ଦେଖୁଥିବେ, ମାନେ କିଛି ଗରମ ଫରମ ଲାଗୁନି, ମାନେ ବହୁତ ଭଲ ଅଛି ପାଗଟା। ହେଲେ ବି ପୁରା ଭୟ ହେଇକିରି ମୁଁ ଝାଳ ପୁରା ବାହାରି ପଡ଼ିଲା। ଏମିତି ବାବାଙ୍କର ସବୁ ଦର୍ଶନ ଯାକ ଏମିତି ଦେଇଥାନ୍ତି ବାବା, ଏମିତି ଚମତ୍କାର ଦେଇଥାନ୍ତି। ଆପଣମାନଙ୍କର ମଧ୍ୟ ଆଖିରେ ବହୁତ ଥର ଏମିତି ପଡ଼ିବଣି, ଦେଖୁଥିବେ ଭିଡ଼ିଓରେ। ଯଦି ଯିଏ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଛି, ସେ ନିଶ୍ଚୟ ବି ଜାଣିଥିବେ ବାବାଙ୍କର ଏମିତି ବହୁତ ସାରା ଚମତ୍କାର ଥାଏ। ଆଉ ଭିଡ଼ିଓ ଆଗରେ, ଭିଡ଼ିଓ କରିବା ସାମ୍ନାରେ ମଧ୍ୟ ଏମିତି ପଡ଼ିଯାଏ, ବାବାଙ୍କ ମଥାରୁ ଫୁଲ ଖସିଯାଏ, ଏମିତି ହେଉଥାଏ। ବହୁତ ଖୁସି ଲାଗୁଛି ମୁଁ ଏମିତି ଦେଖିକି। ବହୁତ ମାନେ ଏମିତି ହେଲେ ଭୟ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି, ବାବା ପ୍ରକୃତରେ ତମେ ଏଠି ଅଛ ବୋଲିକିରି। ମୋତେ ଧାମନ୍ଧା ସବୁ ସରିଯାଇଛି। ଦେଖିଥିବେ ବାବାଙ୍କର ତ ସବୁ ଏମିତି ଚମତ୍କାରିତା ଦେଖୁଛନ୍ତି। ଆଉ ଯିବା ଏବେ ରୋଷେଇ ବନେଇବା, ଆହୁରି ଖାଇବାର ଅଛି। ଖାଇବା ଟିକେ ଆଜି ଟିକେ ମାନେ କାଲି ଉପବାସ। ଆଜି ଦେଖୁଥିବେ ଫିଗର ଆଡ଼ୁ କେମିତି ଦେଖାଯାଉଛି ମୋତେ। ମାନେ ଉପବାସ ହେଇଗଲେ ମୋତେ ଝାଡ଼ା ଟିକେ ହୋଇଯାଏ। ଆଜି ଝାଡ଼ା ବହୁତ ଥର ହେଇଗଲାଣି, ସେଥିଯୋଗୁଁ ମୁଁ ପୁରା ମାନେ ମୋ ଆଖି ଯାକ ମଧ୍ୟ ଭିତରେ ଭିତରେ ପଶି ପଶି ଗଲାଣି। ସେଥିଯୋଗୁଁ ମୁଁ ଟିକେ ରେଷ୍ଟ ନେଲା ପରେ ମୋତେ ଭଲ ଲାଗିବ। ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ବାବାଙ୍କର ବିଷୟରେ ତ ଆପଣମାନେ ଦେଖିଥିବେ। ମୁଁ ବି ମାନେ ରେଷ୍ଟ ମାନେ କ'ଣ, ରୋଷେଇ ତ କରିବାକୁ ପଡ଼ିବ, ଖାଇବାକୁ ତ ପଡ଼ିବ, ପିଲାମାନଙ୍କୁ ଖାଇବାକୁ ଦେବାକୁ ତ ପଡ଼ିବ। ଏମିତି ହେଇସାରିଲା ପରେ ଯାଇକିରି ମୁଁ ତ ରେଷ୍ଟ ନେବି। ଏବେ ତ ରେଷ୍ଟ ନାହିଁ। ଯାଉଛି ମୁଁ ରୋଷେଇ କରିବି, ପିଲାମାନଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଯାଇକିରି ଖାଇବି, ତାପରେ ଯାଇକି ଟିକେ ରେଷ୍ଟ ନେବି। ବହୁତ ଥର ଝାଡ଼ା ମଧ୍ୟ ହେଇଗଲାଣି। ଆଉ ଏମିତି ସମସ୍ତେ ଦେଖନ୍ତୁ, ଆଖି ଆଗରେ ଆପଣମାନେ ଦେଖୁଛନ୍ତି। ଏମିତି ସମସ୍ତଙ୍କୁ ମୁଁ ସବୁ ମା ଭଉଣୀମାନଙ୍କୁ ମୁଁ କହୁଛି, ମାନେ ଭଉଣୀ, ନଣନ୍ଦ ଯିଏ ବି, ସମସ୍ତଙ୍କୁ ମୁଁ ଏଇଠୁ ଦୂରରୁ ଥାଇକିରି କହୁଛି, ପ୍ଲିଜ୍ ଏମିତି ବିଶ୍ୱାସ କରନ୍ତୁ, ବିଶ୍ୱାସର ଫଳ ନିଶ୍ଚୟ ପାଇବେ। ଦେଖନ୍ତୁ, ଆଖି ସାମ୍ନାରେ ବହୁତ ଚମତ୍କାର ଅଛି ବାବାଙ୍କର। ଆଉ ମୁଁ ତ ବହୁତ ଅଙ୍ଗେ ଲିଭେଇଛି, ଆପଣମାନଙ୍କୁ ମୁଁ କ'ଣ କହିବି? ମୁଁ ତ ବହୁତ ଥର ଭିଡ଼ିଓରେ ମଧ୍ୟ କହିସାରିଛି ବାବାଙ୍କର ଯେତିକ ଚମତ୍କାରିତା। ଚାଲ ଏବେ ରୋଷେଇଟା ଯାଇକିରି ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିସାରିଲା ପରେ, ଖାଇସାରିଲା ପରେ ଯାଇକି ବହୁତ ସାରା ଆଜି କାମପତ୍ର ମଧ୍ୟ ଲାଗିଛି। ତାପରେ ଯାଇକିରି କ'ଣ କରିବା, ଚାଲ ଯିବା ରୋଷେଇ କରିବା। ରୋଷେଇ ଷ୍ଟାର୍ଟ ହେଇଗଲା। ଏଠି ବସିଛି ଉଧାଣି, ମାନେ ଚାଉଳ ପଡ଼ିବ ଏଥିରେ, ଭାତ ହେବ ଆଜି, ଭାତଟେ ହେବ ଆଉ ସନ୍ତୁଳା ବନିବ ଆଉ ତରକାରୀ। ତରକାରୀ ଆଜି ଆମର କେମିତି ହେଉଛି, ମାନେ ଏଥିରେ ଅଛି ଆଳୁ ଆଉ ବାଇଗଣ, ଟମାଟୋ ଆଉ କ'ଣ ପଣସ ମଞ୍ଜି, ପଣସ ମଞ୍ଜି, ଟମାଟୋ ଏଥିରେ ପଡ଼ିବ। ଇଏ ମଞ୍ଜି ଏତିକି ମଞ୍ଜି ବତୁରା ହେଇଛି ରାତିରେ। ଆକୁ କରିକି ଗୋଟେ ତରକାରୀ ହେବ, ଘଣ୍ଟ ତରକାରୀ ହେବ, ଘାଣ୍ଟ ଘଣ୍ଟ ତରକାରୀ। ଇଏ ଅମୃତଭଣ୍ଡା ସନ୍ତୁଳା ହେବ। ପିଆଜ ଫିଆଜ, କଞ୍ଚା ଲଙ୍କା କଟା ହେଇଯାଇଛି। ଏମିତି ଆଜି ରୋଷେଇଟା ଆମର ଆଜି ହେବ। କାଲି ତ ଉପବାସ। ଉପବାସରେ ଏମିତି ଆଜି କ'ଣ ହେଉଛି, ରାଗ ରାଗ କିରି ଗୋଟେ ତରକାରୀ ବନିବ ଆଉ ରାଗ ରାଗ କିରି ଗୋଟେ ସନ୍ତୁଳା ବନିବ। ବଢ଼ିଆ ଟେଷ୍ଟି ଟେଷ୍ଟି ଆଜି ବନା ହେବ। ଆଉ ଚାଲ ଯିବା ଏବେ କ'ଣ, ପୂଜାପୂଜି ତ ସବୁ ସରିଗଲାଣି, ଦେଖିଥିବେ ଆପଣମାନେ, ବାବାଙ୍କୁ ଦର୍ଶନ କରିଥିବେ। ପ୍ରଥମେ ପ୍ରଥମେ ବାବାଙ୍କୁ ଦର୍ଶନ କରନ୍ତୁ, ତାପରେ ଯାଇକିରି କିଛି କଥା। ଏମିତି ଆଉ ରାତିର କିଛି ଯେଉଁ ମୁଗ ସିଝା ହେଇଥିଲା, ସେଥିରେ କିଛି ଅଳ୍ପ ଅଛି, ଏବେ ଆମେ ଖାଇଦେବୁ। ଖାଇସାରିଲା ପରେ ଯାଇକିରି ରୋଷେଇ ତ ଏବେ ବସି ପଡ଼ିଲାଣି ନା ଓଦାଣିଟା, ଚାଉଳ ତ ପଡ଼ିବ, ରୋଷେଇ ହେବ ଏଥିରେ। ରୂପାଲି ନଉନୁ ଖାଇବୁ। ଚାହା ଟିକେ ବନେଇବି, ପିଇବି ଆଉ ମୁଗ ସିଝା ଅଳ୍ପ ଟିକେ ମୁଁ ଖାଇଦେବି। ଖାଇସାରିଲା ପରେ ଯାଇକିରି ଏତିକି ମୁଗ ସିଝା ଆଣୁଛି ମୁଁ, ଆଣିକି ଯଦି ଖାଇସାରିବି, ତାପରେ ଯାଇକିରି କ'ଣ କାମରେ ଲାଗିବା। କାଲି ଚୁଡ଼ି ବହୁତ ବହୁତ ପିନ୍ଧି ପକେଇଥିଲି, ଏବେ ପର୍ଯ୍ୟନ୍ତ ମାନେ ହାଫ୍ ହାଫ୍ କାଢ଼ିଦେବାକୁ ପଡ଼ିବ ଆଉ ହାଫ୍ ଲଗେଇବାକୁ ପଡ଼ିବ। ବହୁତ ସୁନ୍ଦର ଲାଗୁଛି ହାତଟା। ମାନେ ଏମିତି ସମସ୍ତେ ପୁରା ନାରୀମାନେ ସଜବାଜ ହେବାକୁ ବହୁତ ଭଲ ଲାଗେ ସମସ୍ତଙ୍କୁ, ମୋତେ କ'ଣ ସମସ୍ତଙ୍କୁ ଭଲ ଲାଗେ। ଓମ୍ ସାଇରାମ। ପକେଇବା ଏବେ ସୋରିଷ ଫୁଟିଲା, ପିଆଜ ଆକୁ ବି ପକେଇବା। ପିଆଜ ପଡ଼ିଲା। ରୁଦ୍ର, ଯାଇ ସିଝା ଖାଇଲୁନି ରେ ବାବା? ଗେଲୁ, ଯାଇ ସିଝା ଖା। ସକାଳୁ ସକାଳୁ ବହୁତ ମାଡ଼ ଖାଇଛି ରୁଦ୍ର, କାହିଁକିନା ମୋତେ ମିଛ ଟୋଟାଲ ପସନ୍ଦ ନାହିଁ। ସେ ଶୋଇଛି, କହିଲା ମୋତେ ଶୋଇନି। ବହୁତ ବହୁତ ମାଡ଼ ଖାଇଛି ଆଜି ସିଏ। ସକାଳୁ ସକାଳୁ ମୁଁ ଗାଧେଇକିରି ମୁଁ ଗାଧେଇବାକୁ ଗଲି, ତାକୁ ଉଠେଇଲି।
ରୁଦ୍ର, ସେଜଟା ଉଠେଇକିରି ଟିକେ ଝାଡ଼ୁ ଲଗେଇ ଦଉ ଦାଣ୍ଡ ପଟେ। ଏ ଶୋଇଛି। ମୁଁ କହିଲି କ'ଣ କରୁଥିଲୁ ନା ଏଠି ବସିଛି। ବସିଛି କ'ଣ ପାଇଁ କହିଲୁ? ବହୁତ ମାଡ଼ ଖାଇଲା ଆଜି। ମଞ୍ଜିଟାକୁ ମୁଁ ସନ୍ତୁଳି ଦେଉଛି ଟିକେ। ମଞ୍ଜିଟାକୁ ଟିକେ ଲାଲ ହେଇକିରି ସନ୍ତୁଳା ହବ। ଲାଲ ହେଇଯିବ ପୁରା ସନ୍ତୁଳିଲା ଆସିକି। ଇଏ ହେଇଗଲାଣି, ଏ ଯେଉଁ ଚଣାଟା ମାନେ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ ପକେଇବା। ରୁଦ୍ରା, ତୋତେ କେତେ ଥର ଡାକିଲିଣି, କୁଆ ଯାଇଥିଲୁ? ଦେଖିଲୁ ଦୀପାଳି? ତ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ତାପରେ ପଡ଼ିବ ଏଥିରେ ହଳଦୀ ଗୁଣ୍ଡ ପଡ଼ିବ।
ଆଉ ଦେଖୁନୁ।
ଏଥିରେ ପଡ଼ିଲା ହଳଦୀ ଗୁଣ୍ଡ। ଜାଳଟାକୁ ପୁରା ସ୍ଲୋ କରିଦେବା, ମାନେ ଏଇଟା ବହୁତ ସମୟ ଧରି ତାକୁ କଷିବାକୁ ପଡ଼ିବ। ତାପରେ ପଡ଼ିଲା ଲଙ୍କା ଗୁଣ୍ଡ। ମାନେ ରାଗ ଆମର ବେଶୀ କିଏ ଖାଏନି, ସେଥିଯୋଗୁଁ ମୁଁ ଅଳ୍ପ ପକାଇ ଦେଉଛି ଲଙ୍କା ଗୁଣ୍ଡ, କେବଳ ଗୋଟେ ଚାମଚ। ଟୋଟାଲ ରାଗ କିଏ ଖାଏନି ଆମର। ଏକ ଚାମଚ ଲଙ୍କା ଗୁଣ୍ଡ। ତାପରେ ଆକୁ ବହୁତ ସାରା କଷି ନେବା। ଜଲ୍ଦି ଖାଇ ପକା। ରୁଦ୍ର, କ'ଣ ଖାଉଛୁ ରେ ରୁଦ୍ର?
ତମେ କୁହ।
ରୁଦ୍ର, କ'ଣ ଏଟା? ସନ୍ତୁଳା। ଏଟା କାଇଁ ହାତ କଲେ କ'ଣ କରୁ? ତରକାରୀ, ଆମ୍ବ ତରକାରୀ।
ସେ ତେଲ ଲଗେଇଲେ କମୁନି ତମର?
ଖା ପିଅ ଏମିତି ଲାଗିଛି। ଏପଟେ କପଡ଼ା ପତ୍ର ପୁରା ସଫା ସୁତୁରା ହେଇଯାଇଛି। କାଲିର ଅମାବାସ୍ୟା ଲୁଗାଟା ଏଇଟା ସାଫ୍ କରିଦେଇଛି, କମ୍ଫର୍ଟ ପକେଇ ଦେଇଛି, ବଢ଼ିଆ ବାସ୍ନା ହେଉଛି। ଏଇଟା ହେଉଛି ଲଙ୍କା ଗଛ। ଜଲ୍ଦି ଜଲ୍ଦି କୁରେ।